ସାନୁଜ ମୋହର। ଗତ ରାତ୍ରେ ଭ୍ରମୁଥିଲି ମୁଁ ଅଯୋଧ୍ୟାପୁର।
ଆପଣ ବନ୍ଦନୀୟ ମାତାଙ୍କ ପ୍ରତି ଏତେ ବଡ଼ ଅନ୍ୟାୟ କରନ୍ତୁ ନାହିଁ ଅଗ୍ରଜ, ଏତେ ବଡ଼ ଅନ୍ୟାୟ କରନ୍ତୁ ନାହିଁ।
ଲକ୍ଷ୍ମଣ,
ଛାଡ଼ି ପାରିବି ନାହିଁ ଅଗ୍ରଜ, ଛାଡ଼ି ପାରିବି ନାହିଁ ମାତାଙ୍କୁ ମୁଁ ଅରଣ୍ୟ ମଧ୍ୟରେ।
ହେଲେ କାହିଁକି?
ସେଥିପାଇଁ ଅଗ୍ରଜ, ସେଥିପାଇଁ ଆପଣ ମୋତେ ଯେଉଁ ଶାସ୍ତି ଦବା କଥା ଦିଅନ୍ତୁ, ଏ ଦାସାନୁଦାସ, ଏ ଦାସାନୁଦାସ ତାହା ମଥା ପାତି କରିବ ଗ୍ରହଣ।
ହେଲେ ଲକ୍ଷ୍ମଣ, କାହିଁକି?
ହେଲେ ଛାଡ଼ି ପାରିବି ନାହିଁ ଅଗ୍ରଜ, ଛାଡ଼ି ପାରିବି ନାହିଁ ମାତାଙ୍କୁ ମୁଁ ଅରଣ୍ୟ ମଧ୍ୟରେ। ଆପଣ ମୋତେ କ୍ଷମା କରିଦିଅନ୍ତୁ ଅଗ୍ରଜ, ଆପଣ ମୋତେ କ୍ଷମା କରିଦିଅନ୍ତୁ, କ୍ଷମା।
ହେଲେ କାହିଁକି ଲକ୍ଷ୍ମଣ, କାହିଁକି ମୋହର ଆଦେଶକୁ ତୁମେ ପାଳନ କରିପାରିବ ନାହିଁ? କାହିଁକି କୁହ, କୁହ ଲକ୍ଷ୍ମଣ, କାହିଁକି ମୋହର ଆଦେଶକୁ ତୁମେ ପାଳନ କରିପାରିବ ନାହିଁ?
ଅଗ୍ରଜ, କେଉଁ ପୁତ୍ର କଣ ଛାଡ଼ିପାରେ ମାତାଙ୍କୁ ଅରଣ୍ୟ ମଧ୍ୟରେ? ଛାଡ଼ିପାରେ ହିଂସ୍ର ଜନ୍ତୁଙ୍କ ସମ୍ମୁଖେ? ମୁଁ ପାରିବି ନାହିଁ ଅଗ୍ରଜ, ତେଜା କରିପାରିବି ନାହିଁ ମାତା ବୈଦେହୀ। ଅଗ୍ରଜ, ତେଜା କରିପାରିବି ନାହିଁ ମାତା ବୈଦେହୀ।
ହେଲେ ଲକ୍ଷ୍ମଣ, ମୁଁ ଜାଣେ ଲକ୍ଷ୍ମଣ, ଜାଣେ, ମହାସତୀ ସୀତା ବୋଲି ଜାଣିଛି ମୁଁ ସେଇ ଅଗ୍ନି ପରୀକ୍ଷାରୁ। ହେଲେ ଲକ୍ଷ୍ମଣ, ପ୍ରଜାନୁରଞ୍ଜନ ମୁଁ, ଆଉ ପ୍ରଜାଙ୍କର ପାଇଁ ସର୍ବଦା ମୋର ଏ ଜୀବନ। ପ୍ରଜାଙ୍କର ପାଇଁ ମୋର ଏ ଜୀବନ। ଲକ୍ଷ୍ମଣ, ପ୍ରଜାଙ୍କ ମନରେ ଯେବେ ଉଠିଛି ସନ୍ଦେହ, ନିଶ୍ଚୟ ମୋ ପ୍ରାଣପ୍ରିୟା ଜାନକୀକୁ କରିବି ବର୍ଜନ। ଲକ୍ଷ୍ମଣ, ସେ ଯେତେ କଷ୍ଟ ହେଉନା କାହିଁକି, ନିଶ୍ଚୟ ମୋ ପ୍ରାଣପ୍ରିୟା ଜାନକୀକୁ କରିବି ବର୍ଜନ। ଏବେ ଲକ୍ଷ୍ମଣ, କୁହ ଲକ୍ଷ୍ମଣ, ମୋହର ଆଦେଶକୁ ପାଳନ କରିବ କି ନା?
ହେ ଅଗ୍ରଜ, ଆପଣ ହେଉଛନ୍ତି ରାଜା, ଏ ଦାସାନୁଦାସ ତ ଆପଣଙ୍କର ପ୍ରଜା। ରାଜାଙ୍କ ଆଦେଶ ପାଳନ କରିବା ଏ ସକଳ ପ୍ରଜାଙ୍କର କାମ୍ୟ ଭାଇ।
ଲକ୍ଷ୍ମଣ,
ହେଲେ ଏପରି କଠୋର ଆଦେଶ ନୁହେଁ ଭାଇ, ଏପରି କଠୋର ଆଦେଶ ନୁହେଁ। ଆପଣ କୁହନ୍ତୁ ଭାଇ, ଯେଉଁ ମାତା ପାଇଁ ଶକ୍ତି ଭେଦ ସହ୍ୟ କରିଥିଲା ଏ ଲକ୍ଷ୍ମଣର ବକ୍ଷ, ଆଉ ଯେଉଁ ମାତା ପାଇଁ ସ୍ୱର୍ଣ୍ଣମୟୀ ଲଙ୍କା ପୁରା ହୋଇଥିଲା ଧ୍ୱଂସ, ସେହି ମାତାଙ୍କ ନାମରେ ଦେଉଛନ୍ତି କଳଙ୍କର ଛାୟା। ପାରିବି ନାହିଁ ଅଗ୍ରଜ, ଛାଡ଼ି ପାରିବି ନାହିଁ ମାତାଙ୍କୁ ମୁଁ ଅରଣ୍ୟ ମଧ୍ୟରେ। ମୁଁ ପାରିବି ନାହିଁ ଅଗ୍ରଜ, ମୁଁ ପାରିବି ନାହିଁ ଅଗ୍ରଜ, ମୁଁ ପାରିବି ନାହିଁ।
ଲକ୍ଷ୍ମଣ, ତେବେ କଣ ତୁ ତେବେ କଣ ତୁ ମୋର ମହାନ ପବିତ୍ର ସୂର୍ଯ୍ୟ ବଂଶରେ କଳଙ୍କର ଟୀକା ଲଗାଇବାକୁ ଚେଷ୍ଟା କରୁଛୁ ବୋଧେ ଲକ୍ଷ୍ମଣ? କଳଙ୍କର ଟୀକା ଲଗାଇବାକୁ ଚେଷ୍ଟା କରୁଛୁ ବୋଧେ? ତେବେ ଠିକ ଅଛି, ଠିକ ଅଛି ରେ ଲକ୍ଷ୍ମଣ, ନିଜେ ମୁହିଁ ଘେନି ଯିବି ସୀତାଙ୍କୁ ବନସ୍ତ ମଧ୍ୟକୁ, ଆଉ ସୀତାକୁ ଦେଇ ନିର୍ବାସନ ଦଣ୍ଡ। ନ ଫେରିବ ରାମଚନ୍ଦ୍ର କେବେ ଆଉ ଏ ଅଯୋଧ୍ୟାକୁ ଲକ୍ଷ୍ମଣ, ନ ଫେରିବ ରାମଚନ୍ଦ୍ର କେବେ ଆଉ ଏ ଅଯୋଧ୍ୟା।
ହେ ଅଗ୍ରଜ, ମୁଁ ଅଟେ ଆପଣଙ୍କର ଦାସାନୁଦାସ। ଏ ଦାସାନୁଦାସ ଆପଣଙ୍କ ଆଦେଶ କରିବ ପାଳନ ଅଗ୍ରଜ, ଆପଣଙ୍କ ଆଦେଶ କରିବ ପାଳନ।
ରାଜଧର୍ମ ପାଇଁ ଏଠି ବନ୍ଧା ପଡ଼ିଯାଏ ଜୀବନ, ଶ୍ମଶାନ ପାଲଟି ଯାଏ ସେଥିପାଇଁ ମନ। ରାଜଧର୍ମ ପାଇଁ ଏଠି ବନ୍ଧା ପଡ଼ିଯାଏ ଜୀବନ, ଶ୍ମଶାନ ପାଲଟି ଯାଏ ସେଥିପାଇଁ ମନ। ଏଠି ସ୍ନେହରେ ବସେ ଭାଗ, ନିଜେ ମଣିଷ ନିତେ ଭାଗ୍ୟ। ଏଠି ସ୍ନେହରେ ବସେ ଭାଗ, ନିଜେ ମଣିଷ ନିତେ ଭାଗ୍ୟ।